ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଶାରଦୀୟ ଦୁର୍ଗା ପୂଜା ପାଇଁ ଝଲସି ଉଠିଛି ଆମ ରପ୍ୟ ନଗରୀ କଟକ। ମା ପରି ସ୍ନେହ ଦେଉଥିବା ଏ ସହର ଭକ୍ତିଭାବର ସହ ସ୍ୱାଗତ କରୁଛି ମାଆକୁ। ଭିନ୍ନ ଭିନ୍ନ ରଙ୍ଗର ଆଲୋକମାଳାରେ ସଜେଇ ହୋଇ ଶୋଇବା ଭୁଲି ଯାଇଛି ଆମ ସହର। କୁହାଯାଏ, 1552ରୁ 1517 ମସିହା ମଧ୍ୟରେ କଟକର ବିନୋଦ ବିହାରୀଠାରେ ପ୍ରଥମେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା କାଠଯୋଡ଼ି ନଦୀ କୂଳରେ। ରପ୍ୟନଗରୀ କଟକ ଜଣାଯାଏ ତାର ତାରକସି କାମ ପାଇଁ। ଆଉ ପ୍ରଥମେ କଟକରେ ଚାନ୍ଦି ମେଢ଼ ହୋଇଥିଲା ଚୌଧୁରୀ ବଜାରଠାରେ 1956 ମସିହାରେ। ତାପରେ 1991 ମସିହାରେ ଶେଖ ବଜାରରେ ହୋଇଥିଲା ଦ୍ୱିତୀୟ ଚାନ୍ଦି ମେଢ଼। ଆଉ ମାଆଙ୍କର ସର୍ବବୃହତ ଚାନ୍ଦି ମେଢ଼ ଓଜନ ଅନୁସାରେ ହୁଏ ଚାଉଳିଆଗଞ୍ଜଠାରେ। ବଜାରର ଚାନ୍ଦି ମେଢ଼ ବିଶ୍ୱ ବାଣିଜ୍ୟ ମେଳାରେ ପୁରସ୍କୃତ ମଧ୍ୟ ହୋଇଥିଲା। ଚାନ୍ଦିନୀ ଚୌକରେ ମାଆଙ୍କୁ ରାଜାଘରର ଦୁର୍ଗା ବୋଲି କହୁଥିବା ବେଳେ ରାଣୀହାଟରେ ମାଆଙ୍କୁ ମହାରାଣୀ ବୋଲି କୁହାଯାଏ। କଟକ ଇତିହାସର କାହାଣୀ କହିଲେ ବି ସରିବନି। ଏଠାରେ ଛୋଟରୁ ନେଇ ବଡ଼ ଯାଏ ଏହି ସମୟରେ କାହା ଆଖିରେ ବି ନିଦ ନଥାଏ, କାରଣ ଧରାପୃଷ୍ଠକୁ ମା ଆସିଥାନ୍ତି।